ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରତନ ସିହ୍ନା ରୁହିକୁ ଭିଡ଼ି ଭିଡ଼ି ଆଣିଲେ କି ଯାହାକି ହିଁ ରାମ ବୋଲିକା, ଯେ କି ଯାହା ଆଖି ସାମ୍ନାରେ, ରୁହି ଆଖି ସାମ୍ନାରେ ଚକମା ଦେଖିକି ଆଉ ତାଙ୍କଠୁ ବହୁତ ଜୋରେ ରାଗିକି ଚାଲିଯାଆନ୍ତି। ଆଉ ଏପଟେ ରୁହି ଜ୍ୟାକ୍ ଶୁଣିଯାଅ ଶୁଣିଯାଅ କହିକି ତାଙ୍କ ପଛେ ପଛେ ଧାଇଁ ଆସନ୍ତି। ଆଉ ଏପଟେ ରତନ କହିବେ କି ହେଲେ ଝିଟିପିଟି, ମୁଁ ଯାହା ଦେଖିଛି ସତ କହୁଥିଲୁ, ତୁ ଏତେ ରାଗୁଛୁ କ'ଣ ପାଇଁ ଯେ? ଏପଟେ ରାମ ଆଉ ତାଙ୍କ ପରିବାର ପୁରା ଧୁମ୍ ମସ୍ତିରେ ନାଚି ଲାଗନ୍ତି। ଆଉ ଏପଟେ ତାଙ୍କୁ ତ ଚକମା ଦେଖେଇକି ସେ ବହୁତ ମଜା ନେଉଛନ୍ତି ନା, ଯେହେତୁ ରୁହିକି। ଏପଟେ ମାଧବୀ ଏମାନଙ୍କ ପରିବାର ବହୁତ, କାମିନୀ ବହୁତ ଖୁସିରେ ଦେଖିକି ରୁହି ପୁରା ଜେଲସ୍ ଫିଲ୍ କରେ। ରତନ କହିବେ କି ଆରେ ବା, ଆଖି କ'ଣ ନ ଦେଖିଲେ, ଏମିତି ମନେ ମନେ ହସୁଥିବା ସମୟରେ ରୁହି ଆହୁରି ରତନକୁ ରାଗିଯାଆନ୍ତି। ରତନ କହିବେ କି ହେଲେ ଝିଟିପିଟି, ତୁ କାହିଁ ରାଗି ଯାଉଛୁ ଯେ? କିଛି ତ ଗୋଟେ ଗଡ଼ବଡ଼ ଅଛି ନା, ଯେଉଁଟାକି ତୁ ବୁଝିପାରୁନୁ। ସତ କହିଲେ ତୁ ତ ଖାଲି ଫଁ ଫଁ ହେଉଛୁ, ଖାଲି ରାଗି ଯାଉଛୁ। ଆଉ ଏପଟେ ଚିକି ରୁହିକି ଦେଖିକି ରୁହି ପାଖକୁ ଆସିଯାଏ ଆଉ କହିବେ କି କ'ଣ ହେଲା ରୁହି, ତୁ କ'ଣ ଦୋଳି ଖେଳିବୁନି କି? ବହୁତ ମଜା ନେବୁ, ବହୁତ ମସ୍ତି କରିବୁ ବୋଲି କହୁଥିଲୁ, ଆଉ ଏବେ କ'ଣ ହେଲା? ତୁ କ'ଣ ହାରିଗଲୁ? ଏପଟେ ରୁହି କହିବେ କି ମୁଁ କେବେ ହାରିନି ହେଲା, ତୁ ହେଲେ ହାରିଯାଇଛୁ। ଏମିତି ରୁହି ଓଲଟା ଓଲଟା କେସ୍ କରେ ଚିକିକି। ଆଉ ଏପଟେ ରତନ କହିବେ କି ହେଲେ ଝିଟିପିଟି, ତୁ କ'ଣ କହୁଛୁ ନା ମୋତେ 2 ମିନିଟ୍ରେ ଜ୍ୟାକ୍ କୁମାରକୁ ନେଇକି ଆସ, ଏନି କଷ୍ଟ। ଏବେ ଏଇ ମୁହୂର୍ତ୍ତରେ ଜ୍ୟାକ୍ କୁମାର କ'ଣ ଆଉ ଡୋଳି ପାର୍ଟିସିପେଟ୍ ହେବ, କମ୍ପିଟିସନ୍ ହେବ, ଯେଉଁଟା ରାମ ଶୁଣୁଥାଏ। ଆଉ ରାମ କହିବେ କି ରେ ଇଏ କ'ଣ? ଆଉ ରାମ ସେଠୁ ଖସିକି ଯାଆନ୍ତି ଯେ କି ଜ୍ୟାକ୍ ହେବା ପାଇଁକା। ଏପଟେ ପୁଣି ଚିକି ଆସିକି କହିବ କି କ'ଣ ହେଲା, ଡୋଳିରେ ପାର୍ଟିସିପେଟ୍ କରିବୁ ବୋଲି କହୁଥିଲୁ, କ'ଣ ହାରିଗଲୁ ନା କ'ଣ? ତୁ ତ ସବୁବେଳେ ହାରି ଆସୁଛୁ ନା, ଏ ଚିକି ସବୁବେଳେ ଜିତି ଆସି। ଏପଟେ ରୁହି କହିବେ କି ତୁ ବେଶୀ ଓଭର ସ୍ମାର୍ଟ ଦେଖାନି ହେଲା, ମୁଁ ଜିତିଛି ଆଉ ହଁ ଜିତିକି ହିଁ ରହିବି। ଆଜି ତ ଡୋଳି କମ୍ପିଟିସନ୍ ହେବ ଆଉ ସେ ଜ୍ୟାକ୍ କୁମାର ଏବେ ହିଁ ଆସିବ, ଡୋଳି କମ୍ପିଟିସନ୍ ହେବ, ଆଉ ଯିଏ ଜିତିବ ସେ ଯାହା ମାଗିବ ତାକୁ ଦେବାକୁ ପଡ଼ିବ। ଏମିତି କହି ଚିକିକି ୱାର୍ଣ୍ଣିଂ ଦିଏ। ଆଉ ଚିକିକି ପରିବାରକୁ ପାଖକୁ ନେଇ ଆସେ, କହିବେ ଶୁଣ, ଏବେ ଡୋଳି କମ୍ପିଟିସନ୍ ହେବ ଆଉ ଯିଏ ଏଥିରେ ହାରିବ, ଯଦି ପଡ଼ିଗଲା ନା, ସିଏ ସବୁ ଦେବାକୁ, ସବୁ ହରେଇବାକୁ ପଡ଼ିବ। ଏପଟେ ରତନ ଆସନ୍ତି ଜ୍ୟାକ୍ କୁମାରଙ୍କ ରୁମ୍କୁ ଆଉ ରାମ ପଛେ ପଛେ ଆସିଯାନ୍ତି, ଯେ କି ନିଜେ ହିଁ ରାମ ନିଜେ ହିଁ ଜ୍ୟାକ୍ କୁମାର ନା। ଆଉ ଜ୍ୟାକ୍ କୁମାର ଏପଟେ ଝରକା ପଟେ ପଶିକି ଡୋର୍ ଲକ୍ କରିଦିଅନ୍ତି। ଆଉ ଏପଟେ ରତନ କହିବେ କି ଆକ୍ଚୁଆଲି କଥା କ'ଣ କି ଜ୍ୟାକ୍ କୁମାର, ଆପଣ ରାଗନ୍ତୁନି, ଏପଟେ ରୁହି ମ୍ୟାଡ଼ାମ୍ ଆପଣଙ୍କର ଦୋଳିରେ କମ୍ପିଟିସନ୍ କରିବା ପାଇଁ ଆପଣଙ୍କୁ ଡାକୁଛନ୍ତି। ସେ ଚିକି କଥା ଦେଇଛନ୍ତି ନା, ସେଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ। ଏପଟେ ରାମ କହିବେ କି ହଁ ଠିକ୍ ଅଛି, ଆପଣ ଚାଲନ୍ତୁ। ଏପଟେ ରାମ ରତନକୁ ସିନା କହିକି ସେଠୁ ପେଲି ପଠାଇ ଦିଅନ୍ତି। ଏପଟେ ରାମ କହିବେ କି ତାହେଲେ ଡୋଳି କମ୍ପିଟିସନ୍ ହେବ ନା। ଏପଟେ ଚିକି କହିବ କି ମମି ସାଥ ଦେନା ଏ ଡୋଳିରେ କମ୍ପିଟିସନ୍ ହେବା ପାଇଁକା। ଚିକି ଏପଟେ ମମିକି ସାଥ ଭିକ୍ଷା ମାଗେ। ଆଉ ଏପଟେ ଜେଜେବାପା କହିବେ କି ଇଏ କିଛି ଗୋଟେ ନୂଆ ଡ୍ରାମା କରିବ, କିଛି ନା କିଛି ଏହାର ଗୋଟେ ପ୍ଲାନ୍ ଅଛି ନା। ତ ଏପଟେ ଚିକି ମମିକି ଡାକି ସ୍ମରଣ କରିକି ଡୋଳିରେ ଖେଳିବା ପାଇଁକା ରେଡ଼ି ହେଇଯାଏ। ସୋ ଦର୍ଶକ ବନ୍ଧୁ, ଚିକି ତ ତାର କଥା ଦେଇଦେଲା। ସୋ ଏ ଡୋଳିରେ କିଏ ଜିତିବ, ଚିକି ନା ରୁହି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।